କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟ ସଭାଗୃହଠାରେ ବନଖଣ୍ଡର ତ୍ୱରିତ ପ୍ରତିକ୍ରିୟା ଟିମ୍ ସଦସ୍ୟଙ୍କ ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଦିବା 11 ଘଟିକା ସମୟରେ ଅନୁଷ୍ଠିତ ଏହି ମକଡ୍ରିଲ କାର୍ଯ୍ୟକ୍ରମରେ କରଞ୍ଜିଆ ବନଖଣ୍ଡ ଅଧିକାରୀ ସୁବ୍ରତ କୁମାର ପାତ୍ର, ଅତିରିକ୍ତ ବନ ସଂରକ୍ଷକ ଫାଲ୍ଗୁନୀ ବେହେରା, ଅତିରିକ୍ତ ବନ ସଂରକ୍ଷକ ମଦନ ମୋହନ ମହାନ୍ତ, ପ୍ରଶିକ୍ଷକ ଭାବେ ଏସ୍ଟିଆର୍ ୱାଇଲ୍ଡ ଲାଇଫ୍ ସ୍ୱରୂପ ଯୋଗ ଦେଇଥିଲେ। କରଞ୍ଜିଆ ରେଞ୍ଜ ଅଧିକାରୀ ପ୍ରଶାନ୍ତ କୁମାର ସ୍ୱାଇଁ, ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ, ଦୁଧିଆଣୀ ରେଞ୍ଜ ଅଧିକାରୀ ଓ ଅନ୍ୟ କର୍ମଚାରୀମାନେ ଯୋଗ ଦେଇଥିଲେ। ପ୍ରଶିକ୍ଷକ ସ୍ୱରୂପ ଫୁଲଞ୍ଚନ ବନ୍ୟଜନ୍ତୁ ସୁରକ୍ଷା ଓ ଜରୁରୀକାଳୀନ ପରିସ୍ଥିତିରେ ବନ୍ୟଜନ୍ତୁଙ୍କୁ ଉଦ୍ଧାର ପ୍ରକ୍ରିୟା ସମ୍ପର୍କରେ ଭିଡିଓ ଚିତ୍ର ପ୍ରଦର୍ଶନ ଓ ମକଡ୍ରିଲ ମାଧ୍ୟମରେ ପ୍ରଶିକ୍ଷଣ ଦେଇଥିଲେ।
ଆମର ବାରିପଦା ସର୍କଲରେ ଦୁଇଟା ଆର୍ଆର୍ଟି ଟିମ୍ ଗଠନ କରାଯାଇଛି, ରାପିଡ଼ ରେସ୍ପନ୍ସ ଟିମ୍ ଗଠନ କରାହେଇଛି, ଗୋଟେ ବାରିପଦାରେ ଆଉ ଗୋଟେ କରଞ୍ଜିଆରେ। ଏ ଟିମ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ବନ୍ୟଜନ୍ତୁକୁ ଉଦ୍ଧାର କରିବା ଆଉ ତାକୁ ତାଙ୍କ ସେବା କରିବା। ତା ପାଇଁ ସ୍ପେଶାଲ ଟିମ୍ ଅଛି, ସ୍ପେଶାଲ ଗାଡ଼ି, ସ୍ପେଶାଲ ଟ୍ରେଣ୍ଡ ଷ୍ଟାଫ୍ ମାନେ ଅଛନ୍ତି। ସେମାନଙ୍କ ସହିତ ପ୍ରତି ମାସରେ ଆମର ଗୋଟେ ଟ୍ରେନିଂ ଦିଆଯାଏ। ଏଇଟା ଏଇ ମାସରେ ଆଜି ଗୋଟେ ଟ୍ରେନିଂ ଦିଆହେଇଥିଲା। ବିଭିନ୍ନ ଡିଭିଜନରୁ ଆସିଥିଲେ, ରାଇରଙ୍ଗପୁର ଡିଭିଜନରୁ ଷ୍ଟାଫ୍ ଆସିଥିଲେ, ଆମର ନର୍ଥରୁ ଆସିଥିଲେ, କେଉଁଝର ୱାଇଲ୍ଡ ଲାଇଫ୍ରୁ ଆସିଥିଲେ। ଏମିତି ସବୁ ଷ୍ଟାଫ୍ ଆସିକି ଏଠି ଗୋଟେ ଟ୍ରେନିଂ ଡିଭିଜନରେ ହେଇଥିଲା। ସର୍କଲ ଅଫିସରୁ ଆମର ବାୟୋଲୋଜିଷ୍ଟ ଫୁଲଣ୍ଟନ ବାବୁ ଆସିଥିଲେ। ସେ ବିଭିନ୍ନ ଇକ୍ୱିପମେଣ୍ଟ ବିଷୟରେ ବତେଇଲେ ଆଉ ୟା ପରେ ଆମେ ଗୋଟେ ମକ୍ ଡ୍ରିଲ୍ ବି କରିବୁ।
ଏବେ ଆପଣ ଦେଖିବେ କି ବହୁତ ଗୁଡ଼ା କେସେସ୍ ଆସୁଛି କି ଲେପର୍ଡ଼ ସବୁ ଫ୍ରିଞ୍ଜ ଜୋନ୍ରେ ଆସୁଛନ୍ତି ଆଉ ଏଲିଫ୍ୟାଣ୍ଟ ପ୍ରୋବ୍ଲେମ୍ ବି ରହୁଛି। ତ ସେଇ ସବୁ ରେସ୍କ୍ୟୁ, ରିହାବିଟ୍ ଆଉ ରିଲିଜ୍ ପାଇଁ କେଉଁଝର କରଞ୍ଜିଆ ବନଖଣ୍ଡରୁ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ କରାହେଇଛି। ଆଉ ସେଇ ଟ୍ରେନିଂ ପ୍ରୋଗ୍ରାମ୍ ପାଇଁ ବେସିକାଲି କେମିତି କ'ଣ ଯେତିକି ହାଇଟେକ୍ ଇକ୍ୱିପମେଣ୍ଟସ୍ ଅଛି, ସେ ଡାର୍ଟ, ପୋଷ୍ଟ ଡାର୍ଟ ଆଉ ପ୍ରି ଡାର୍ଟରେ କ'ଣ କରିବେ, ସେସବୁ ବିଷୟରେ ଶିଖିବାକୁ ଦିଆହେଲା। ଆଉ ଯେତିକି ସବୁ ଇକ୍ୱିପମେଣ୍ଟ, ଯେମିତି ପୋଲ୍ କ୍ୟାଚର୍ ଅଛି କି ଆଉ ସବୁ ସ୍ପ୍ରେୟର ମେସିନ୍ ଅଛି କି ସେଇ ଯେଉଁ ଜିନିଷ ସବୁ ଅଛି, ତାକୁ କେମିତି ଅନଫିଲ୍ଡ ୟୁଜ୍ କରିବେ ଆଉ ଷ୍ଟାଫ୍ ମାନେ ନିଜ ଭିତରେ କେମିତି ଟିମ୍ ଅପ୍ ହେଇକି ଗୋଟେ ଶୃଙ୍ଖଳିତ ଭାବରେ ଗୋଟେ ଭଲ କିନା ରେସ୍କ୍ୟୁକୁ ସକ୍ସେସ୍ କରିବେ, ସେଇ ବିଷୟରେ ଆଜି ଟ୍ରେନିଂ ହେଲା।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।